ମୋର୍ ନାଁ ଶ୍ରୀମତୀ ମାଝୀ, ଗୋଲାମୁଣ୍ଡା ବ୍ଲକର।
ତମର ବିଧାୟକ କେ କାଁ ଅଭିଯୋଗ କରିଥିଲ?
ମୋର୍ କହେବା କାରଣ ମା, ଆମର୍ ଜମି ଯେନ୍ଟା ଥିଲା ଆଜ୍ଞା, ସେଟା ପାର୍ ବନିଗଲା। ଆମର୍ ଦାଦି ପୁରୁଷା ଠାନୁ ସବୁ ଚଲୁଥିଲୁ, ସେଟାକେ ଏବେ ଆସଲା ଆରୁ ଇ ପାର୍ ବନାଲା ଦିବ୍ୟ ଶଙ୍କର। ପାର୍ ବନି ଦେଲା, ତମର ପିଲା ଛୁଆକେ ଚାକିରି ଦେବି ବୋଲା, ସେ ଚାକିରି ବି ନି ଦି। ଏବେ ଜମି ଦେବି ବୋଲା, ସେ ଜମି ବି ନି। ଯେନ୍ଟା ଆମକେ ଜଙ୍ଗଲ ଜମି 2 ଏକର ମିଲିଛେ, ସେଟା ବି ନି। କିଛି ବି ଆମକେ ଦେବାର୍ ନି କି କିଛି ନି।
କିଛି ବୁଝାବାର୍ ନି।
ବୁଝାବାର୍ ନି କି ସୁଝାବାର୍ ନି, କିଛି ନି।
ଦିବ୍ୟ ଶଙ୍କର ମିଶ୍ର ଏମଏଲଏ କେ କହିଲ ଯେ କାଁ ବଏଲା?
କାଁ ବୋଲା? କିଛି ନି ହେ। ତମେ ମୋହନ ମାଝୀ ଲଗେ ଯାହା ବୋଲଛି। ଆମେ କେ ହେ ମୋହନ ମାଝୀ କେ ଦେଖିଛୁ କି ଆଜ୍ଞା? ଆମେ ମୋହନ ମାଝୀ କେ ନି ଦେଖବାର୍, ଆମେ ଦିବ୍ୟ ଶଙ୍କର କେ ଦେଖିଛୁ।
ସେ କହିଥିଲା, ତାର ଲଗେଇଥିନୁ।
ତାର ଛୁଆକେ ଧରି କରି ଶପଥ କରି କରି କହିଥିଲା ଯେ ଆମେ ଦେ କୋର୍ଟ ନେ।
ଯାଇଥିଲୁ। ସେ ଶପଥ କେ ସେ ପାସରି
ପାସରି ଦେଲା ଆରୁ ଏବେ ନି କେନୁ।
କେନ୍
ଥେବ, ଥେବ, ଥେବ ବୋଲା, ଉଠଲା ଆରୁ ଛୁଟଲା।
ମୁଇଁ ନି ବୁଝା, ଭଗବାନ କେ ପୂଜା କର।
ପୂଜା କର।